ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନର ସେବା ସମ୍ଭାରକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବକମାନଙ୍କ ସମ୍ପର୍କରେ ନୂଆ ନୂଆ କଥା ଏବଂ ଭାବକୁ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ମୁଦଲି ସେବକ ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦଲି ମହାଭାଗ ଏବଂ ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ବରିଷ୍ଠ ଉଦ୍ଗାତା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ରତ୍ନ ଭଣ୍ଡାର, ରତ୍ନାକର ଜୋଇଁ ରତ୍ନ ଦେହେ ନାଇଁ, ରତ୍ନ ସିଂହାସନେ ଉଭା, ରତ୍ନ ଗଳାହାର, ରତ୍ନ ମାଳିହାର, ରତ୍ନ ଚିତା ଅତି ଶୋଭା, ରତ୍ନ ପଲଙ୍କ ଯା ସେଜ, ରତ୍ନ ଭଣ୍ଡାରରେ ରତ୍ନ ଖୋଜୁଛ କି, ରତ୍ନ ତ ଦେବାଧିରାଜ। ଦର୍ଶକ ବନ୍ଧୁ, ପ୍ରକୃତରେ ରତ୍ନ ତ ଆମ କାଳିଆ ରତ୍ନ, ସୁନା ତ କାଳିଆ ସୁନା ଆଜ୍ଞା। ମହାପ୍ରଭୁ ଥିବାରୁ ହିଁ ତାଙ୍କ ଭଣ୍ଡାର ରତ୍ନ ଭଣ୍ଡାର, ମହାପ୍ରଭୁ ବସିଥିବାରୁ ସେ ସିଂହାସନ ରତ୍ନ ସିଂହାସନ। ଏଇ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ତାର ମହାରତ୍ନ ବୋଲି ସ୍ୱୀକାର କରିଛି। ମୋର ପଛେ କିଛି ନଥାଉ ପ୍ରଭୁ, ହେଲେ ଆପଣ ଅଛନ୍ତି, ଆଉ ଯାହାର ଆପଣ ଅଛନ୍ତି ତାର କାହାର ଲୋଡ଼ା ନାହିଁ ପ୍ରଭୁ। ପ୍ରଭୁ ଆପଣଙ୍କ ବଳରେ ବଳିଆନ ଏ ଜାତି, ସେ ଭାବ ଦେଖିବାକୁ ମିଳିଥାଏ। ଆମେ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଭଣ୍ଡାର ମେକାପ ସେବା ବିଷୟରେ ଅନେକ ନୂଆ ନୂଆ କଥା ଏବଂ ଭାବକୁ ଶୁଣିବାକୁ ପାଇଥିଲେ। ଶ୍ରୀ ମୁଦଲି ମହୋଦୟ, ଲୋକନାଥ ମହାପ୍ରଭୁ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ସତେ କ'ଣ ସେ ଲୋକନାଥ ଅଛନ୍ତି?
ନିଶ୍ଚିତ ଭାବେ, ନିଃସନ୍ଦେହ। ଭଣ୍ଡାର ଘର ଭିତରେ ଯେଉଁ ରତ୍ନ ଭଣ୍ଡାର ଅଛି, ଭିତରେ ସମସ୍ତେ କହିଥାନ୍ତି ତା ଦେହରେ ସାପ ଅଛି, ତାକୁ ଖାଇବାକୁ ମଧ୍ୟ ମହାପ୍ରସାଦ ଦିଆଯାଏ। ଭଣ୍ଡାର ଯେତେବେଳେ ଖୋଲା ଯାଇଛି, ନିକଟ ଅତୀତର କଥା, ସେଠି ବଡ଼ ହୋଲ୍ ହେଇଛି, ଦୁଇଟା କଣା ହେଇଛି। ସେ କଣା ଭିତରୁ ସୁ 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 ଶବ୍ଦ ଆସିଲା। ବହୁତ ଥର ନିଆଯାଇଛି, ଆଟେମ୍ପ୍ଟ ନିଆଯାଇଛି ତାକୁ ଖୋଲିବା ପାଇଁ, କିନ୍ତୁ କାହିଁକି କେଜାଣି ସେମାନେ ଭୟ ପାଇକରି ଫେରି ଆସିଛନ୍ତି। ଜହୁରି ପରୀକ୍ଷା କରିବା ପାଇଁ ସେସବୁ ରତ୍ନଭଣ୍ଡାର ସେ ତାକୁ ପରୀକ୍ଷା କରିପାରେ, ତା ଆଖି ଝଲସି ଯାଇଛି। ଏବେ ଏଇ ନିକଟର କଥା, ଯେତେବେଳେ ସେ ଯାଇଥିଲେ ସୁ ସୁ ଶବ୍ଦ ହେଲା, ଦେଖିଲେ ବିରାଟ ଗୋଟେ ହୋଲ୍ ହେଇଛି, ଆଉ ତା ଦେହରେ କିଛି କିଛି ରଜାମାନଙ୍କର ମୁକୁଟ ରହିଛି, ଆଉ ବେଶୀ କିଛି ସେମାନେ ଖୋଲି ପାରିଲେ ନାହିଁ। ତେଣୁ ଏଇଥିରୁ ଜଣାପଡ଼ୁଛି ନିଶ୍ଚୟ ଲୋକନାଥ ଯିଏ ତାଙ୍କର ଅଙ୍ଗରକ୍ଷକ ହେଲେ ଆପଣଙ୍କର
ସାକ୍ଷାତ ନାଗେଶ୍ୱର,
ଶେଷନାଗ। ତେଣୁ ସେ ତା ଭିତରେ ଯେ ଅଛନ୍ତି, ବିଦ୍ୟମାନ ଅଛନ୍ତି, ଜଗିଛନ୍ତି, ନିଃସନ୍ଦେହ। ଆପଣ ଯେ ଏବେ ସନ୍ଦେହ କରୁଛନ୍ତି ରତ୍ନଭଣ୍ଡାର ଲୁଟ୍ ହେଇଗଲା, ଏସବୁ ହେଇଗଲା, ଏଇଟା ଠିକ୍ କଥା ନୁହେଁ। ରତ୍ନଭଣ୍ଡାର ଯେଉଁଠି ରତ୍ନ ଯାହା ରହିବା କଥା ରହିଛି, କାରଣ ତାର ଯେଉଁ ପ୍ରୋଟୋକଲ୍ ରହିଛି, ସେ ସମସ୍ତେ ନ ମିଶିଲେ ରତ୍ନଭଣ୍ଡାର ଖୋଲାଯାଇ ପାରିବନି। ରତ୍ନଭଣ୍ଡାର ଯେଉଁ ଜିନିଷ ରହିଛି ସେ ଆସିପାରିବ ନାହିଁ, କେଉଁ ବାଟେ ଯିବ, ଯିବା ସମ୍ଭବ ନୁହେଁ। ଆଉ ତା ଭିତରେ ରଖିଛନ୍ତି ନିଜେ ସ୍ୱୟଂ ଲୋକନାଥ ଜଗିକି ରହିଛନ୍ତି, ତାକୁ ନେବ କିଏ? ତାର ପାଖରେ ଚାରିଦ୍ୱାରେ ଚାରି ହନୁମାନ ବିଦ୍ୟମାନ। ହନୁମାନଟି ଭଳି ଆଉ ରକ୍ଷ ସିକ୍ୟୁରିଟି କିଏ ହେଇପାରେ? ଦେଖନ୍ତୁ, ପଶ୍ଚିମ ଦ୍ୱାରେ କାନପାତ ହନୁମାନ, ବେଡ଼ି ଇଏ ହନୁମାନ ଅଛନ୍ତି ଆପଣଙ୍କର, ସିଂହଦ୍ୱାରେ ଫତେ ମହାବୀର ବାରବାଇ ହନୁମାନ ଦକ୍ଷିଣ ଦ୍ୱାରରେ, ଆଉ ଏପଟେ ଚାରି ତପସ୍ୱୀ ହନୁମାନ ଅଛନ୍ତି।
ଫତେ ମହାବୀର ଅଛନ୍ତି, ଫତେ ହନୁମାନ ଅଛନ୍ତି, ତପସ୍ୱୀ ହନୁମାନ ଅଛନ୍ତି, ଚାରି ଚକ୍ର
ତାଙ୍କୁ ସେ ତା ଭିତରେ ପ୍ରବେଶ କିଏ କରିବ? ପ୍ରବେଶ କରିପାରିବ ନାହିଁ। ଯିଏ ପ୍ରବେଶ କରିବ ତାର ଶେଷ ଅନ୍ତ ଆସିବ।
ସୁନ୍ଦର ଭାବରେ ରେ ରେ ବାନର କୋ ଭବାନ ହମରେ ତତ୍ପୁତ୍ର ହନ୍ତା ହବେ ଦୂତୋ ହଙ୍ଖର ଖଣ୍ଡନସ୍ୟ ଗଣନା କୋ ଦଣ୍ଡ ଦୀକ୍ଷା ଗୁରୋ ମଦ୍ଦୁର୍ଦଣ୍ଡ କଠୋର ତାଡ଼ନ ବିଧୌ କୋ ବାଚ କୀଟାଚଳ କୋ ମେରୁ କୋ ଚ ରାବଣସ୍ୟ ଗଣନା କୋଟିଶ୍ଚ କୀଟାୟତେ। ଶ୍ରୀମନ୍ ହନୁମାନ ନାଟକର ଏ ଅଦ୍ଭୁତ ପଦପଙ୍କ୍ତି, ସାକ୍ଷାତ ହନୁମାନଜୀ ଯାହାଙ୍କର ଦୟା ହେଇଗଲେ କୋଟି ବି କୀଟ ହେଇଯାଇଥାଏ, ଆଉ ଯେ କୀଟକୁ ବି କୋଟି କଲାବାଲା। ତେଣୁ ଯଦି କୌଣସି ବ୍ୟକ୍ତି, ଯଦି କୌଣସି ଆତତାୟୀ, ଯଦି କୌଣସି ଚୋର ପଶିବ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଲୁଟ୍ କରିବା ନିମନ୍ତେ, ସେ ହନୁମାନଜୀଙ୍କ ସେ ଗଦା ପ୍ରହାରରେ କୀଟ ସିନା ହେଇଯିବ, ରତ୍ନ ଭଣ୍ଡାରରୁ ଚୋରି କରିବା ଅସମ୍ଭବ। ଯାହା ସୁନ୍ଦର ଭାବରେ ମୁଦଲି ମହୋଦୟଙ୍କର ମୁଖାରବିନ୍ଦରୁ ଶୁଣିବାକୁ ମିଳିଲା। ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିରାଟ ରତ୍ନ ଭଣ୍ଡାର ଏବଂ ଆମେ ଯେଉଁ ମହାପ୍ରଭୁଙ୍କର ବ୍ୟାପକ ସୁନାବେଶକୁ ଦେଖିବାକୁ ପାଉ, ସେଥିରେ ପ୍ରାୟ କ'ଣ କ'ଣ ଅଳଙ୍କାର ଲାଗି ହୁଅନ୍ତି ଏବଂ ସେ ଅଳଙ୍କାର ମାନେ କେଉଁ ରତ୍ନ ଭଣ୍ଡାରରୁ ଆସନ୍ତି?
ହଁ, ମହାପ୍ରଭୁଙ୍କର ନିତ୍ୟ ରତ୍ନ ଭଣ୍ଡାର ଯେଉଁ ହେଉଛି ବାହାର ରତ୍ନ ଭଣ୍ଡାର। ତେଣୁ ବାହାର ରତ୍ନ ଭଣ୍ଡାରରେ ପ୍ରଭୁଙ୍କର କିରୀଟି, ଶ୍ରୀଭୁଜ, ନଳିଭୁଜ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ପ୍ରତ୍ୟେକ ମାଳି ଗୁଡ଼ିକ ଯେଭଳି ଭାବରେ ତାବିଜ ମାଳି, ହରିଡ଼ା ମାଳି, କଦମ୍ବ ମାଳି, ଏସବୁ ମାଳି ଏଇସବୁ ହେଉଛନ୍ତି ତା ଭିତରେ ଥାଆନ୍ତି। ଏତତ ବ୍ୟତୀତ ତଡ଼ଗି ଥାଆନ୍ତି।
ପ୍ରତ୍ୟେକ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ସୁବର୍ଣ୍ଣର ହେଉଛି ମହାପ୍ରଭୁଙ୍କର ବେଶ ପାଇଁ, କାରଣ ରାଜରାଜେଶ୍ୱର ବେଶ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟ ରହିଛି। କେତେବେଳେ ଠିଆକିଆ ବେଶ ହୁଏ, କେତେବେଳେ ଆଡ଼ିକିଆ ବେଶ ହୁଏ। ସେ ଆଡ଼ିକିଆ ଠିଆକିଆ ବେଶର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଝରା ପାତ ଏସବୁ ମଧ୍ୟ ସ୍ୱର୍ଣ୍ଣାଳଙ୍କାର ମଧ୍ୟ ଥାଏ।
ସ୍ୱର୍ଣ୍ଣାଳଙ୍କାର ମାନ
କାରଣ ସେସବୁ କିଆ ପାଖୁଡ଼ା ଆକୃତିର ହେଉଛନ୍ତି ମହାପ୍ରଭୁଙ୍କର ଚୂଳରେ ସବୁ ଦିଆଯାଏ ବିବିଧ ବେଶମାନଙ୍କରେ। ତେଣୁ ସେସବୁ ରତ୍ନ ମଧ୍ୟ ସେଇ ଭଣ୍ଡାରରେ ଅଛି। ବର୍ଷ ସାରା ଯେତେ ମହାପ୍ରଭୁଙ୍କର ବେଶ ହେବ, ସେ ପ୍ରତ୍ୟେକ ବେଶର ଅଳଙ୍କାର ହେଉଛନ୍ତି ରତ୍ନ ଭଣ୍ଡାରରେ ଅଛି, ଯାହାକି ଭଣ୍ଡାର ମେକାପଙ୍କର ଦାୟିତ୍ୱରେ। ଏତ ତ ବ୍ୟତୀତ କେବଳ ଯେଉଁ ବେଶ ଆଜି ପର୍ଯ୍ୟନ୍ତ ହେଇନି କି ଆମେ ସେ ବେଶ ଏପର୍ଯ୍ୟନ୍ତ ଦେଖିନାହୁଁ, ଯାହାକି ରଘୁନାଥ ବେଶ 1905 ମସିହା ପରେ ଆଉ ଏପର୍ଯ୍ୟନ୍ତ ସେ ବେଶ ହେଇନାହାନ୍ତି।
ପ୍ରାୟ 118 ବର୍ଷ ହେଲାଣି ସେ ବେଶ।
ସେଇ ସବୁ ଅଳଙ୍କାର ଗୁଡ଼ିକ କେବଳ ଭିତର ଭଣ୍ଡାରରେ ରହିଛି। ତେଣୁ ପ୍ରଭୁଙ୍କର ଆମେ ଆଉ ଗୋଟେ କଥା ଆଲୋଚନା କରୁଥିଲେ ଯେ ପ୍ରଭୁଙ୍କର ଯେତେବେଳେ ଘୋଡ଼ ହୁଏ, କାରଣ ଘୋଡ଼ ଲାଗି ହୁଏ ମାର୍ଗଶୀର୍ଷ ଶୀତେ ପକ୍ଷେ ଯା ଷଷ୍ଠୀ ଚିତି ସଂଯୁତା ସାତ ପାର୍ବରଣୀ ନାମಂ ସର୍ବକାମಂ ଫଳପ୍ରଦା। ଅର୍ଥାତ ମାର୍ଗଶିର ମାସ ହେଉଛନ୍ତି ଶୀତ ପକ୍ଷ କହିଲେ ଶୁକ୍ଳ ପକ୍ଷ ଷଷ୍ଠୀରେ ଯେତେବେଳେ ହେଉଛନ୍ତି ମହାପ୍ରଭୁଙ୍କର ଘୋଡ଼ ଲାଗି ହେବ, ସେ ଘୋଡ଼ ଗୁଡ଼ିକ ମଧ୍ୟ ଭଣ୍ଡାର ମେକାପଙ୍କ ଦାୟିତ୍ୱରେ ଥାଏ। ଏବଂ କାହିଁକି ଥାଏ ତାକୁ ବେଳେବେଳେ ହେଉଛନ୍ତି ପ୍ରତ୍ୟେକ ଜିନିଷକୁ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଭିତରେ କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି।
ନିଶ୍ଚିତ ଭାବରେ।
କାହିଁକି ନା ଜଗନ୍ନାଥ ମହାପ୍ରଭୁ ଘୋଡ଼ି ହେବେ, ସେ କ'ଣ ଗୋଟେ ସାଧାରଣ ଘୋଡ଼? ସେଥିପାଇଁକା ସିଏ ଭଣ୍ଡାରରେ ଅଛି, ଯାହାର ମର୍ଯ୍ୟାଦା ହେଉଛି ଆହୁରି ତାର ଶତଗୁଣ ହେଇଯାଉଛି, କାରଣ ଯାହାଙ୍କର ଘୋଡ଼ ବି ଭଣ୍ଡାରରେ ରହେ।
ଆହା
ଇଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତି, ଇଏ ହେଉଛନ୍ତି ଜଗନ୍ନାଥ ପରମ୍ପରା। ସେଇଥିପାଇଁ ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶର ମଧ୍ୟ ଯେଉଁ ସବୁ ହେଉଛନ୍ତି ରହିଛି ପୋଷାକ ଗୁଡ଼ିକ, ସେ ପୋଷାକ ଗୁଡ଼ିକରେ ମଧ୍ୟ ହେଉଛନ୍ତି ଅନେକ ପ୍ରକାର ରତ୍ନ ରହିଛି, ଯାହା ସେ ସବୁ ଆଉ ବେଶ ହେଇପାରୁନି ବୋଲି ବାହାରକୁ ବାହାରି ପାରୁନି। ନଚେତ ଭିତର ଭଣ୍ଡାରରେ ଯେଉଁ ସବୁ ଅଛନ୍ତି ଅନେକ ପାଟ ସହିତ ରତ୍ନ ଅଳଙ୍କାର ଗୁନ୍ଥା ହେଇଛି, କାରଣ ତାକୁ ମହାପ୍ରଭୁ ପରିଧାନ କରିବେ। ଯେମିତି ମାଳି ଗୁଡ଼ିକ ଗୁନ୍ଥା ହେଇଛି ସେଇଭଳି ଭାବରେ ପାଟ ସହିତ ବିଭିନ୍ନ ରତ୍ନ ଅଳଙ୍କାର ଗୁନ୍ଥା ହେଇଛି। ତେଣୁ ସେଠି ଏଇଥିପାଇଁକା ପ୍ରତ୍ୟେକ ବସ୍ତ୍ରକୁ ମହାପ୍ରଭୁଙ୍କର ବି ମୂର୍ତ୍ତି କୁହାଯାଏ। ଯେତେ ଗୁଡ଼ିଏ ବସ୍ତ୍ର ମହାପ୍ରଭୁ ଲାଗିବେ ସେ ହେଉଛି ମୂର୍ତ୍ତି, ଯେତେ ଅଳଙ୍କାର ଲାଗିବେ ତାଙ୍କୁ କୁହାଯିବ ମୂର୍ତ୍ତି। ତେଣୁ ଏ ସମ୍ବିଧାନ, ଇଏ ବ୍ୟବସ୍ଥା ପୃଥିବୀରେ ବିରଳ।
ଆହା,
ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ହେଉଛନ୍ତି ସ୍ୱତନ୍ତ୍ର, ଭଣ୍ଡାର ମେକାପ ମଧ୍ୟ ସ୍ୱତନ୍ତ୍ର। ଯେତେବେଳେ ଯିଏ ଶାଢ଼ୀ ବନ୍ଧେଇବେ, ଶାଢ଼ୀ ବନ୍ଧେଇଲା ପରେ ଆସିଲେ ଭଣ୍ଡାର ମେକାପ ତାଙ୍କୁ ହେଉଛନ୍ତି ଚନ୍ଦନ ଦିଅନ୍ତି। ଅର୍ଥାତ ଯିଏ ମହାଲକ୍ଷ୍ମୀଙ୍କର ଦାୟିତ୍ୱ ନେଇଛନ୍ତି, ତମେ ଯେହେତୁ ପରମେଶ୍ୱରଙ୍କର ହେଉଛନ୍ତି ଅଧିକାର ପାଇଲେ ସେବା କରିବା ପାଇଁ, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଲକ୍ଷ୍ମୀ ଯାହାଙ୍କ ଜିମାରେ ସେଇ ଭଣ୍ଡାର ମେକାପ ଚନ୍ଦନ ଟିକେ ଦେଇଦେଲା ପରେ ସେଇଠୁ ହେଉଛନ୍ତି ଶାଢ଼ୀ ବନ୍ଧା କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ମଠ ମହନ୍ତ ଏବଂ ସେବକମାନଙ୍କୁ ମଧ୍ୟ ଶାଢ଼ୀ ବନ୍ଧାରେ ଚନ୍ଦନ ଛାପ ଦେଇଥାନ୍ତି। ଏହା ମଧ୍ୟ ହେଉଛି ଭଣ୍ଡାର ମେକାପଙ୍କର ଗୋଟିଏ ପ୍ରମୁଖ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଘୋଡ଼ା ଘୋଡ଼ି ହୋଇ ନିଘୋଡ଼ ନିଦରେ ଘୋଡ଼େଇ ବସିଛ ହରି, ଘୋଡ଼ ଲାଗି ବେଶେ ଶୀତକୁ ଘଉଡ଼ି ଘୋଡ଼ ବସନରେ ଭରି, ଘଡ଼ି ଘଡ଼ି ହୋଇ ବେଶ ମୋ ଦୁଃଖ ଘଡ଼ାକୁ ଘୋଡ଼େଇ ଦିଅନ୍ତ, ଘୋଡ଼ ପିନ୍ଧି ଜଗଦୀଶ ଘଡ଼ି ଘଡ଼ି ହୋଇ ବେଶ। ଅତି ସୁନ୍ଦର ଭାବରେ ପଣ୍ଡିତ ତ୍ରିପାଠୀ ମହୋଦୟ ମହାପ୍ରଭୁଙ୍କର ଘୋଡ଼ ଲାଗି ସାଜ ଟୋପର ଆଦି ଭିନ୍ନ ଭିନ୍ନ ମହାପ୍ରଭୁଙ୍କର ଘୋଡ଼ ବସ୍ତ୍ରାଭରଣ ଭଣ୍ଡାର ଘରେ କାହିଁ ରୁହନ୍ତି। ଦର୍ଶକ ବନ୍ଧୁ, ଏହାକୁ ନେଇ ଏକ ସତ କଥା ନିଚ୍ଛକ ଉଦାହରଣ ଦେଖିବାକୁ ମିଳେ। 60 ଦଶକରେ ମହାପ୍ରଭୁଙ୍କର ତତ୍କାଳୀନ ପ୍ରଶାସକଙ୍କ ମନରେ ଭାବ ଆସିଲା, ମହାପ୍ରଭୁ ଜଗନ୍ନାଥଙ୍କର ଚିତାଲାଗି ଅମାବାସ୍ୟାର 6 ଦିନ ଆଗରୁ ତାମିଲନାଡ଼ୁରୁ ପ୍ରସିଦ୍ଧ 4 ଜଣ ହୀରା ଜହୁରୀଙ୍କୁ ଡକେଇଲେ। ମହାପ୍ରଭୁ ଯେଉଁ ରତ୍ନ ଚିତାକୁ ମଥାରେ ଧାରଣ କରିଥାନ୍ତି, ଯାହା ସ୍ନାନ ପୂର୍ଣ୍ଣିମା ଠାରୁ ଶ୍ରୀଅଙ୍ଗରୁ ମଇଲମ ହେଇ ଭଣ୍ଡାର ମେକାପଙ୍କ ଜିମାରେ ଥାଏ, ତାକୁ ଗାରଦ ଘରେ ସଫା କରିକିରି ସୁନ୍ଦର ଭାବରେ ଚିତାଲାଗି ଅମାବାସ୍ୟା ଲାଗି ହେଇଥାନ୍ତି। ସେ ନିମନ୍ତେ ସେ ତତ୍କାଳୀନ ପ୍ରଶାସକ ମହୋଦୟ ଭାବ ରଖିଲେ, ମହାପ୍ରଭୁଙ୍କ ରତ୍ନଚିତାର ଦାମ କେତେ? ବର୍ତ୍ତମାନ ସମୟରେ ଯେଉଁ ଯେଉଁ ରତ୍ନଚିତା ମହାପ୍ରଭୁ ଧାରଣ କରିଛନ୍ତି ତାଙ୍କ ମଥାରେ, ତାର ବର୍ତ୍ତମାନର ବଜାର ଦର କେତେ ଜାଣିବା ନିମନ୍ତେ ଚେନ୍ନାଇରୁ ତାମିଲନାଡୁ 4 ଜଣ ପ୍ରଖ୍ୟାତ ଜହୁରୀଙ୍କୁ ଡକେଇଲେ ଏବଂ ସେମାନେ ସମସ୍ତେ ଗାରଦ ଘରେ ବସିଲେ। ପ୍ରଶାସକ ବସିଛନ୍ତି, ଭଣ୍ଡାର ମେକାପ ଅଛନ୍ତି, ଜହୁରୀ ଅଛନ୍ତି, ଦେଉଳ କମାଣ୍ଡର ଅଛନ୍ତି। 4 ଜଣ ଯାକ ଅଧଘଣ୍ଟା କାଳ ନିରୀକ୍ଷଣ କଲେ, ଅନୁକ୍ଷଣ କଲେ, ପରୀକ୍ଷଣ କଲେ, ବାରମ୍ବାର ମହାପ୍ରଭୁ ରତ୍ନଚିତାକୁ ଦେଖିଲେ। ତାପରେ 4 ଜଣ ଯାକ ଚୁପ୍ ହେଇଗଲେ।
ଇଏ ଆଶ୍ଚର୍ଯ୍ୟ ହେଲେ ପ୍ରଶାସକ ମହୋଦୟ। ଏମାନେ ଆସିଲେ, ନିରୀକ୍ଷଣ କରୁଛନ୍ତି, ଦର କହୁନାହାନ୍ତି କେତେ। ପଚାରିଲେ, ଆଜ୍ଞା ଦର କୁହନ୍ତୁ। ଏ ସମସ୍ତେ ଆଜ୍ଞା କାନ୍ଦିବା ଆରମ୍ଭ କଲେ। କହିଲେ, ଆଜ୍ଞା ଆମେ ଭାରତବର୍ଷର ସମସ୍ତ ଦେବ ମନ୍ଦିରର ଭିନ୍ନ ଭିନ୍ନ ଦିଅଁମାନଙ୍କର ଅଳଙ୍କାରକୁ ମୂଲ୍ୟ କରିଛୁ, ବର୍ତ୍ତମାନ ସମୟରେ ବଜାର ଦର କେତେ ଆକଳନ କରିକି ଆସିଛୁ, କିନ୍ତୁ ବିଶ୍ୱାସ କରନ୍ତୁ ଆପଣଙ୍କ ମହାପ୍ରଭୁ ଯେଉଁ ରତ୍ନଚିତାକୁ ଧାରଣ କରୁଛନ୍ତି, ୟାକୁ ଦର କରିବା ନିମନ୍ତେ, ୟାର ମୂଲ୍ୟକୁ ମୂଲ୍ୟାୟନ କରିବା ନିମନ୍ତେ ପୃଥିବୀରେ ବଜାର ସୃଷ୍ଟି ହେଇନି ଆଜ୍ଞା। ୟା ଦର ଅମୂଲ୍ୟ, ୟାର ମୂଲ୍ୟ ଅମୂଲ୍ୟ। ଦର୍ଶକ ବନ୍ଧୁ, ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳେ। ଆରେ ଯାହାର ଗୋଟେ ରତ୍ନ ଚିତାର ଦର ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇନି, ତାର 52 କୋଟି ରତ୍ନ ଭଣ୍ଡାର କିଏ ବା ତାର ଆକଳନ କରିବ? ଆଉ ତାର ରକ୍ଷକ ହେଉଛନ୍ତି ଭଣ୍ଡାର ମେକାପ ସେବକ ଶ୍ରୀ ମୁଦଲି ମହୋଦୟ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିରାଟ ରତ୍ନ ଭଣ୍ଡାର ରହିଛି, ତାର ସେବାରେ ଅଛନ୍ତି ମହାପ୍ରଭୁଙ୍କ ଭଣ୍ଡାର ମେକାପ ସେବକ ଏବଂ ଆପଣ ତାଙ୍କର ସହଯୋଗୀ ସେବକ ମୁଦଲି। ଭଣ୍ଡାର ମେକାପଙ୍କ ଭିତରେ ସ୍ୱତନ୍ତ୍ର ସମନ୍ୱୟ ଦେଖିବାକୁ ମିଳେ। ଏବଂ ଯେତେବେଳେ ଆପଣ ମହାପ୍ରଭୁଙ୍କ ଛାମୁରେ ଏତେ ବର୍ଷ ସେବା ଦେଲା ଭିତରେ କିଛି ବିଶେଷ ଅନୁଭବ ମଣିମାଙ୍କୁ ନେଇକରି ଥିବ ନିଶ୍ଚିତ ଭାବରେ, ଯେହେତୁ ଆପଣ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସେବା ଦେଉଛନ୍ତି, ରାତି 12ଟା ବେଳେ ଆପଣ ଦେଉଳ ଭିତରେ ଥାଆନ୍ତି, ଦେଉଳ ମୁଦ କରିକି ଆସନ୍ତି, ନିଶ୍ଚିତ ଭାବରେ ଆପଣ କାଳିଆ ସାଆନ୍ତଙ୍କୁ ଏକାନ୍ତରେ ଅନୁଭବ କରିଥିବେ। ଯଦି ତାହା ଆମର ଭକ୍ତମାନଙ୍କ ନିମନ୍ତେ ଆପଣ ଭାବ ପରିପ୍ରକାଶ କରିବେ, ଆମେ ନିଶ୍ଚିତ ଭାବରେ ଆନନ୍ଦିତ ହେବୁ।
ଯେତେବେଳେ ପହୁଡ଼ ହେବ, ସମସ୍ତେ ପଳେଇ ଆସିଥିବେ, ଏକା ମୁଦୁଲି ସେବକ କେବଳ ଥିବେ। ସେ ଚାବି ବନ୍ଦ କରି ଆସିବେ। ସେ ଘୋର ଅନ୍ଧକାର, ତା ଭିତରେ ଗୋଟେ କେମିତି ଗୋଟେ ଶିହରଣ ସୃଷ୍ଟି ହୁଏ। ଇଏ ଗଲା ପହୁଡ଼ ବେଳେ। ତା ପରଦିନ ଯେତେବେଳେ ମନ୍ଦିର ଖୋଲିବ, ସେ ବି ସେ ଅନ୍ଧକାର ଭିତରେ କେହି ନଥିବେ, ଚାରିଜଣ ସେବକ ମଧ୍ୟରେ ଥିବ। ସେ ବି ଅନ୍ଧକାର ଭିତରେ କେତେ ଏଡ଼େ ଏଡ଼େ ବଡ଼ ଦିଅଁ ଏଡ଼େ ଏଡ଼େ ଆଖି କରି ଚାହିଁଛନ୍ତି। କେମିତି ଗୋଟେ ମାନେ ଭୟ ଆଉ ଭକ୍ତି ଦୁଇଟା ଗୋଟେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହୁଏ।
ଆହା,
ଲମ୍ବଇ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିଦେଉ, ପ୍ରଭୁ ଯଦି କିଛି ତ୍ରୁଟି ଅଛି ପ୍ରଭୁ କ୍ଷମା କର ପ୍ରଭୁ, ଗଡ଼ି ଯାଉ ସେ ତା ଭିତରେ। ସେତିକିରେ ଆତ୍ମତୃପ୍ତି ଆସେ। ଆଉ ଗୋଟେ ବଳ ଭିତରୁ ଗୋଟେ କେମିତି ଗୋଟେ ବଳ ପଳେଇ ଆସେ, ମାନେ ମୋର ଯେମିତି କେହି କିଛି କରିପାରିବେନି, ମୋର ଅସୀମ ବଳ ପଳେଇ ଆସିଲା, ଏଇଭଳିଆ ଗୋଟେ ଅନୁଭୂତି ହୁଏ। ସେ ସବୁ ଖୋଲିଲା ବେଳେ ରାତିରେ ଶେଷ ପୌଢ଼ କଲା ବେଳେ ସେମିତି ଅନୁଭୂତି ହେଇକିନା ଆମେ ଫେରୁ।
କାହାକୁ ମୋର ନାହିଁ ଡର, ମୋ ପ୍ରଭୁ ବଳେ ବଳିୟାର। ଇଏ ସେବକମାନେ ଭଣ୍ଡାର ମେକାପ ସେବକ ମହାପ୍ରଭୁଙ୍କ ବଳରେ ବଳିୟାନ। ଶ୍ରୀ ତ୍ରିପାଠୀ ଶର୍ମା ମହୋଦୟ, ଆମେମାନେ ଦେଖୁ ଯେତେବେଳେ ମହାପ୍ରଭୁଙ୍କର ସୁନାବେଶ ହେଇଥାଏ ରଥ ଉପରେ, ଯାହାକୁ ବଡ଼ ତଢ଼ାଉ ବେଶ ବୋଲି ସମ୍ବୋଧନ କରାଯାଇଥାଏ, ସେଥିରେ ଗୋଷ୍ଠୀଗତ ସେବା ଦେଖିବାକୁ ମିଳିଥାଏ ଭଣ୍ଡାର ମେକାପ ସେବକମାନଙ୍କର। ସେ ସେବାଟି କ'ଣ?
ନିଶ୍ଚିତ ଭାବରେ ଯେହେତୁ ସେ ଯେଉଁ ବଡ଼ ତଡ଼ାଉ ବେଶ, ଯାହାର ନାମ ରାଜରାଜେଶ୍ୱର ବେଶ, ସେ ବେଶରେ ହେଉଛନ୍ତି ଯେହେତୁ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ସେ ବେଶଟି ହୁଏ, କାରଣ ଗୋଟିଏ ବେଶ ବଡ଼ ଦାଣ୍ଡରେ କେବଳ ହେଉଛି ବଡ଼ ଏକାଦଶୀ ଦିନ, ଯାହାକି ହେଉଛି ସ୍ୱତନ୍ତ୍ର ଭାବରେ ରଥ ଉପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବା ପରେ ସୁନାବେଶଟି ହେଇଥାନ୍ତି। ତେଣୁ ତାଙ୍କ ସହିତ ସେତେବେଳରେ ସିଙ୍ଗାରୀମାନେ ସହଯୋଗ କରନ୍ତି, ଚାଙ୍ଗଡ଼ା ମେକାପ ସହଯୋଗ କରନ୍ତି, ଭଣ୍ଡାର ମେକାପ ତ ସ୍ୱତନ୍ତ୍ର ତାଙ୍କର ଭଣ୍ଡାରରୁ ରତ୍ନ ମଣତି କରିକି କାଢ଼ିବେ। ଏବଂ ଏତତ ବ୍ୟତୀତ ସେଠି ଦଇତାମାନେ ମଧ୍ୟ ହେଉଛନ୍ତି ସହଯୋଗ କରନ୍ତି ସେ ବେଶ ସମୟରେ। ଯେହେତୁ ଦଇତାମାନଙ୍କର ଶ୍ରୀଅଙ୍ଗ ଦାୟିତ୍ୱ, ବର୍ଷ ସାରା ଖୁଣ୍ଟିଆମାନଙ୍କର ଶ୍ରୀଅଙ୍ଗ ଦାୟିତ୍ୱ ଥାଏ ଏବଂ ଏ ମାସ କାଳ ଶ୍ରୀଅଙ୍ଗର ଦାୟିତ୍ୱ ହେଉଛନ୍ତି ଦଇତାମାନଙ୍କର। ତେଣୁ ସେଥିପାଇଁ ଶ୍ରୀଅଙ୍ଗର ଦାୟିତ୍ୱ ଯେହେତୁ ତାଙ୍କର, ସିଏ ମଧ୍ୟ ସେବା ମଧ୍ୟରେ ଆବଦ୍ଧ ଥାଆନ୍ତି ମହାପ୍ରଭୁଙ୍କର ବେଶ ସହିତ ସମ୍ପୃକ୍ତ। ଏତତ ବ୍ୟତୀତ ସତ୍ୟ ଯୁଗରୁ ୟାର ବ୍ୟବସ୍ଥାକୃତ ଥିଲା। କୌଣସି କାରଣବଶତଃ କେଉଁ ସମୟରେ କିଏ ଆସିଛି, କ'ଣ କରିଛି, ତାର ଉତ୍ଥାନ ପତନ ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ପାଉଛୁ। ଆମେ କେବଳ ଏତିକି ତଥ୍ୟ ପାଉଛେ ଯେ ଯାହାକି କପିଳେନ୍ଦ୍ର ଦେବଙ୍କ ଠାରୁ ଏ ବେଶର ସ୍ୱତନ୍ତ୍ର ସୃଷ୍ଟି ହେଇଛି। ତେଣୁ 138 ପ୍ରକାରର ଯେଉଁ ହେଉଛନ୍ତି ଦୁର୍ମୂଲ୍ୟ ପ୍ରକାରର ରତ୍ନକୁ ଗଢ଼େଇ ତ ମହାପ୍ରଭୁଙ୍କର ବଡ଼ ତରାଉ ବେଶ କରିଥିଲେ। ଅତଏବ ଯଦି ତ ତାଠାରୁ ବର୍ତ୍ତମାନ ହେଉଛନ୍ତି ଅଧିକା ପ୍ରକାରର ମଧ୍ୟ ରତ୍ନ ଅଳଙ୍କାର ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ହେଉଛି, କାରଣ ଯେ 138 ପ୍ରକାର ସେତେବେଳେ ହେଇଥିଲା ସେତିକି ନୁହଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରଜା ମହାରାଜା ମାନେ ଆହୁରି ମଧ୍ୟ ଖଞ୍ଜିଛନ୍ତି। ସେତେବେଳର ଗୋଟିଏ ପରମ୍ପରା ଥିଲା, ଯେଉଁ ରାଜାମାନେ ଯେକୌଣସି ସ୍ଥାନରେ ଗଡ଼ ଯେତେବେଳେ ବିଜୟ କରିବେ, ଯାହା ଧନରତ୍ନ ପାଇବେ ତାହା ମହାପ୍ରଭୁଙ୍କ ପାଖରେ ଆଣିକି ତାକୁ ସମର୍ପଣ କରିଥାନ୍ତି। ସେଇ ନ୍ୟାୟରେ ମହାପ୍ରଭୁଙ୍କର ସବୁ ବେଶର ସୃଷ୍ଟି। ତେଣୁ ରତ୍ନ ଅଳଙ୍କାର, ରତ୍ନ ଭଣ୍ଡାର ଏବଂ ଭଣ୍ଡାର ମେକାପ ଇଏ ହେଉଛନ୍ତି ଗୋଟେ ଓତପ୍ରୋତ ଭାବରେ ଜଡ଼ିତ ଥିବା ବ୍ୟବସ୍ଥା। କାରଣ ଜଣେ ନିଷ୍ଠାପର ସେବକ ନହେଲେ ଭଣ୍ଡାର ମେକାପ ହୋଇପାରିବନି, କାରଣ ମହାପ୍ରଭୁଙ୍କର ପୁଣି ଭଣ୍ଡାର ସିଏ, ଇଏ ଆଉ କାହାର ଯାଇତାଇ ଭଣ୍ଡାର ନୁହଁ ଯେ ଯାହାକୁ ଗୋଟେ ବସେଇ ଦେଲେ ହେବ। ତେଣୁ ସେଇଭଳି ନିଷ୍ଠାବାନ, ସେଥିପାଇଁ କୁହାଯାଇଛି ଯେ ପାଳିଆ ମେକାପଙ୍କ ମଧ୍ୟରେ ଯାହାଙ୍କର ହେଉଛନ୍ତି ନିଷ୍ଠା ଥିବ ଏବଂ ଏକାଗ୍ରତା ଥିବ, ଭକ୍ତି ଥିବ, ସେଇଭଳିଆ ବ୍ୟକ୍ତିଙ୍କୁ ନିରପେକ୍ଷ ଭାବରେ ଏବଂ ନିର୍ଲୋଭ ଥିବ ପ୍ରଥମ କଥା।
ନିର୍ଲୋଭ ହେଇଥିବେ।
କାହିଁକିନା ନିର୍ଲୋଭ ଧାନି ନିର୍ଲୋଭ ହେଇଥିବ ଏବଂ ଦାନ ଧର୍ମ ମଧ୍ୟ କରିପାରୁଥିବ। କାରଣ ଭଗବାନଙ୍କର କିଛି ଦାନ ନ କଲେ କେବେ ହେଲେ ହେଉଛନ୍ତି ଆମର ପୁଣ୍ୟ ହେବ ନାହିଁ। ନିଜ ଉପାର୍ଜନରୁ କିଛି ଦାନ ବି କରୁଥିବ, ସେଇଭଳିଆ ସଚ୍ଚୋଟ ବ୍ୟକ୍ତି ମହାପ୍ରଭୁଙ୍କର ଭଣ୍ଡାର ମେକାପ ହୁଅନ୍ତି। ତେଣୁ ସେ ପରମ୍ପରା ଏବେ ବି ମଧ୍ୟ ମହାପ୍ରଭୁଙ୍କର ଅଛି। ଆମେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁ ସେଇ ପ୍ରଭୁଙ୍କର ଯେଉଁ ଦୁର୍ମୂଲ୍ୟ ଅଳଙ୍କାର, ସେ ପାଦକୁ ହାତ ମାରିଦେଲେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ। କାରଣ ଯାହାଙ୍କର ପାଦଉ ଯସ୍ୟ ଧରାନ୍ତରିକ୍ଷମ କିଳମ, ଯାହାଙ୍କ ପାଦକୁ ଆମେ ମାପି ପାରିବା ନାହିଁ, ତଥାପି ପାଦ ଅଛି, କାରଣ ତାର ନାଁ ହେଉଛି ଶ୍ରୀପୟର। ଯାହାଙ୍କର ହାତ ନାହିଁ ତଥାପି ହାତ ଅଛି, ଶ୍ରୀହସ୍ତ, ତାର ରକ୍ଷକ ହେଉଛନ୍ତି ପୁଣି ଭଣ୍ଡାର ମେକାପ। ତେଣୁ ଯିଏ ସଂସାରର ସବୁତକ ହାତକୁ ଦେଲା ବାଲା, ସଂସାରରେ ପ୍ରତ୍ୟେକ ମାନବକୁ ଯଦି କିଏ ହସ୍ତ ଦେଇଛି, ପାଦ ଦେଇଛି, ସେଇ କାଳିଆ ସାଆନ୍ତେ। ତାଙ୍କର ପୁଣି ପାଦର ରକ୍ଷାକର୍ତ୍ତା ହେଉଛନ୍ତି ଭଣ୍ଡାର ମେକାପ। ଅତଏବ ସେଇଭଳି ଜଣେ ଶୁଦ୍ଧପୁତ ବ୍ୟକ୍ତି ନହେଲେ କ'ଣ ହେଇପାରିବ?
ସାକ୍ଷାତ ସାରା ଜଗତ ଯାହାର ଚରଣାର ବିନ୍ଦରେ ଶରଣ ପଶିଥାଏ, ପ୍ରଭୁ କିସ ବାହୁ ନିବି ଚରଣ, ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦେବ ନାରାୟଣ। ଆଉ ସେହି ଶରଣାଗତ ବତ୍ସଳ ମହାପ୍ରଭୁଙ୍କ ଦାସ ହେଉଛନ୍ତି ଭିନ୍ନ ଭିନ୍ନ ସେବକମାନେ। ଶ୍ରୀ ମୁଦଲି ମହୋଦୟ, ଆପଣ ମହାପ୍ରଭୁଙ୍କର ଭିନ୍ନ ପର୍ଯ୍ୟାୟରେ ସେବା କରିବା ଭିତରେ ଆମେ ଦେଖୁ ମହାପ୍ରଭୁଙ୍କର ଭଣ୍ଡାର ଘରେ ଏକ ସ୍ୱତନ୍ତ୍ର ଅଳଙ୍କାର ଥାଏ। ଯେତେବେଳେ ପ୍ରଭୁ ଜ୍ୱରାତୁର ହୁଅନ୍ତି ଏବଂ ତାପରେ ସୁସ୍ଥ ହେଇକରି ଗୁଣ୍ଡିଚାକୁ ଯାଆନ୍ତି, ପ୍ରତ୍ୟାବର୍ତ୍ତନ କଲା ପରେ ରେଖା ପଞ୍ଚମୀ ଦିନ ମହାପ୍ରଭୁ ସେ ରେଖା ଲାଗି ହୁଅନ୍ତି, ଯାହାକୁ ଲୋକମୁଖରେ ରାହୁ ରେଖା ବୋଲି ସମ୍ବୋଧନ କରାଯାଇଥାଏ। ପ୍ରକୃତରେ ସେ ଅଳଙ୍କାରଟି କ'ଣ, ରାହୁ ରେଖାଟି କ'ଣ?
ରାହୁରେଖା ଗୋଟେ ହେଲା ଚିତା। ଚିତା ତ ଦୈତାପତି ସେବକମାନେ ଚିତା ଲାଗି ଅମାବାସ୍ୟା ଦିନ ଯାଇ ସେ ସିଂହାସନ ଉପରେ ଚଢ଼ି ସେଟାକୁ ରାହୁରେଖା ଲାଗି କରିଥାନ୍ତି। ବିଦେଶ ଯେତେବେଳେ ଯାଉଛନ୍ତି ସବୁ କାଳେ ଚୋରି ହେବ, ସବୁ ହେବ, ସେଥିପାଇଁ ସେଟା ରଖାଯାଇଥାଏ, ନିଆଁ ସାଙ୍ଗରେ ନେଇନଥାନ୍ତି, ଆଉ ସେଇଟାକୁ ସେଇଦିନ ଲାଗି କରାଯାଏ। ବଡ଼ ତଢ଼ାଉ ବେଶ ବିଷୟରେ ମୁଁ ସମ୍ୟକ ସୂଚନା ଦେବାକୁ ମନେ କରୁଛି। ବଡ଼ ତଢ଼ାଉ ବେଶ କ'ଣ? ଯେତେବେଳେ କାଞ୍ଚି ଅଭିଯାନ ପରେ, କାଞ୍ଚି ବିଜୟ ପରେ ମହାପ୍ରଭୁ ଅନେକ ହାତୀ ପିଠିରେ ସୁନାର ଅଳଙ୍କାର ନଦୀଗିରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ବହୁତ ଅଳଙ୍କାର ହେଇଥିଲା। ତାକୁ ତଢ଼ାଉକରଣ ଯିଏ ଥିଲେ, ତଢ଼ାଉକରଣ ସେ କହିଲେ, ମଣିମା ଏସବୁ କ'ଣ କରିବା, ଖାଲି ରଖିଲେ ହେବନି, ଆମକୁ ଲୋକଙ୍କୁ ଟିକେ ଦେଖିବାକୁ ପଡ଼ିବ ଆମେ କ'ଣ ସବୁ ବିଜୟ କରି ଆଣିଛୁ, ବିଜୟର ପ୍ରତୀକ ସ୍ୱରୂପ। ନା ଠିକ୍ ଅଛି, ଏ ବିଜୟ ପ୍ରତୀକ ସ୍ୱରୂପ ତଢ଼ାଉକରଣଙ୍କ ନିବେଦନ କ୍ରମେ ଏକାଦଶୀ ଦିନ, ବାହୁଡ଼ା ବାସି ଏକାଦଶୀ ଦିନ ରଥ ଉପରେ ସର୍ବସାଧାରଣଙ୍କ ସମ୍ମୁଖରେ ସେ ବେଶ କରାଯାଏ, ଆଉ ତାକୁ କୁହାଯାଏ ତଢ଼ାଉ, ବଡ଼ ତଢ଼ାଉ ବେଶ। ତଢ଼ାଉ କରଣ ଯେହେତୁ ଏହାର ଉପଯୋଗ କରିଥିଲେ, ଏହାକୁ ନିବେଦନ କରିଥିଲେ ମଣିମାଙ୍କୁ, ରାଜାଙ୍କୁ, ସେଥିପାଇଁ ତାକୁ କୁହାଯାଏ ତଢ଼ାଉ, ବଡ଼ ତଢ଼ାଉ ବେଶ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେ ତଢ଼ାଉକରଣ ସେବକ ଅଛନ୍ତି, ତାଙ୍କର ଭାବକୁ ପାଥେୟ କରି, ଯେହେତୁ କାଳିଆ ସାନ୍ତଙ୍କର ରଜା, ଯାହାଙ୍କୁ ଆମ ଲୋକମୁଖରେ ଗଜପତି ମହାରାଜା ବୋଲି ସମ୍ବୋଧନ କରାଯାଇଥାଏ, ଚଳନ୍ତି ନାରାୟଣର ଶବ୍ଦ ଦେଖିବାକୁ ମିଳିଥାଏ, ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ ସଂକଳ୍ପ କଳ୍ପଦ୍ରୁମ ପରି ଶାସ୍ତ୍ରୀୟ ସୂକ୍ତି ଯାହାଙ୍କର ସପକ୍ଷରେ ଶୁଣିବାକୁ ମିଳିଥାଏ। ଯେତେବେଳେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଅଭିଯାନକୁ ସମାପ୍ତ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତଡ଼ାଉକରଣଙ୍କର ଭାବକୁ ପାଥେୟ କରି ମହାପ୍ରଭୁ ରଥ ଉପରେ ସେ ବେଶ ହେଇଥିବାରୁ ତାକୁ ବଡ଼ ତଢ଼ାଉ ବେଶ ବୋଲି ସମ୍ବୋଧନ କରାଯାଇଥାଏ ବୋଲି ଭାବ ଦେଖିବାକୁ ମିଳିଥିଲା। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁ ଯେଉଁ ବର୍ଷକୁ ଅନେକ ଥର ସୁନାବେଶ ହୁଅନ୍ତି, ଦେଉଳ ଭିତର ସୁନାବେଶ, ରଥ ଉପର ସୁନାବେଶ, ରାଜରାଜେଶ୍ୱର ବେଶ, ସୁନାବେଶ, ବଡ଼ ତଢ଼ାଉ ବେଶ, ଏହା କିପରି ଭାବରେ ପୃଥକ?
ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶଟା ହେଉଛି ଗୋଟିଏ ଥର, ଯାହାକି ସର୍ବସମ୍ମୁଖରେ ଶ୍ରୀଯୁକ୍ତ ହେଉଛନ୍ତି ମୁଦୁଲି ମହୋଦୟ ଆମ କହିସାରିଛନ୍ତି ଯେ ତାହା ହେଉଛନ୍ତି ରଥ ଉପରେ। କିନ୍ତୁ ଆଉ ସବୁ ତ କହୁଛି ରାଜବେଶ, ଯାହାକି ରାଜରାଜେଶ୍ୱର ବେଶ, କୁମାର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଏବଂ ଯାହାକି ଦଶହରା, ପୁଷ୍ୟାଭିଷେକ, ଏଇଭଳି ଭାବରେ ଚାରିଥର ଆହୁରି ଅନ୍ତର୍ପ୍ରଦେଶରେ ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଅଳଙ୍କାରକୁ ନେଇକରି ଆଉ ଯୋଡ଼ିଏ ଯାତ୍ରା ମଧ୍ୟ।
ପୁଷ୍ୟାଭିଷେକ,
କାରଣ ଗୋଟିଏ ହେଉଛି ପ୍ରଭୁଙ୍କର ରକ୍ଷା ପଞ୍ଚମୀ, ଆଉ ଗୋଟିଏ ହେଉଛନ୍ତି ଚିତାଲାଗି ଅମାବାସ୍ୟା। ତେଣୁ ଏ ଯେଉଁ ରକ୍ଷା ପଞ୍ଚମୀ, ଚିତାଲାଗି ଅମାବାସ୍ୟା, ଏ ଦିନ ମଧ୍ୟ ହେଉଛନ୍ତି ଭଣ୍ଡାର ମେକାପଙ୍କର ଦାୟିତ୍ୱରେ ମହାପ୍ରଭୁ ଯେହେତୁ ରଥରେ ଯାଇଥାନ୍ତି, ସ୍ନାନ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ରାତ୍ରରେ ମଇଲମ କରାଯାଇ ରାହୁ ରେଖା ଏବଂ ସୁବର୍ଣ୍ଣର ଚିତା ଯାହାକୁ ହୀରା ଚିତା କୁହାଯାଏ, ହୀରା ନୀଳାବତୀ।
ମହାନାୟକ ହୀରା, ମହାନାୟକ ହୀରା ବୋଲି ଯାହା କୁହାଯାଇଥାଏ।
ତେଣୁ ମହାପ୍ରଭୁଙ୍କର ତିନି ଦେବତାଙ୍କର ସ୍ୱତନ୍ତ୍ର ହେଉଛନ୍ତି ଚିତାକୁ ମଇଲମ କରି ରଖାଯାଇଥାଏ ଏବଂ ତାକୁ ସାବଧାନତାର ସହିତ, ଏମିତି ହାଲକା ଭାବରେ ବି ନୁହଁ, ସାବଧାନର ସହିତ ଦୈତାପତିମାନେ ଆସି ତାକୁ ମଇଲମ କରି ଭଣ୍ଡାର ମେକାପଙ୍କ ଜିମାରେ ଦେଇ ସ୍ୱତନ୍ତ୍ର ଭାବରେ ସୁରକ୍ଷିତ ଭାବରେ ଥାଏ। ଏବଂ ତାକୁ ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ଯାହାକି ଗୋଟିଏ ବ୍ରତ କରାଗଲା ରକ୍ଷା ପଞ୍ଚମୀ ବ୍ରତ। ତେଣୁ ତାହା ଷୋଳ ଶାସନ 32 କରବାଡ଼ରେ ମଧ୍ୟ ହେଉଛି ରେଖା ପଞ୍ଚମୀ ଭାବରେ ଗୃହମାନଙ୍କରେ ସ୍ୱତନ୍ତ୍ର ପାଳନ କରାଯାଏ। ଘଣ୍ଟାକର୍ଣ୍ଣ ମହାବୀର ଇତ୍ୟାଦି ସ୍ୱତନ୍ତ୍ର ଭାବରେ ଗୃହ ରକ୍ଷା ପାଇଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ରାହୁ ରେଖା, ସିଏ ରେଖା ମଧ୍ୟ ହେଉଛନ୍ତି ନବଗ୍ରହ ମଧ୍ୟରୁ ଗୋଟିଏ ହେଉଛନ୍ତି ଗ୍ରହ, କାରଣ ନଅଟା ଏକ ଗ୍ରହ ତାଙ୍କର ଯେହେତୁ ମୁଖାରବିନ୍ଦରେ ଅଛନ୍ତି, ସେଥିପାଇଁ ସର୍ବାଙ୍ଗ ଭିତରେ ରହିଛନ୍ତି ପ୍ରଭୁଙ୍କର, ସେଥିପାଇଁ ହେଉଛନ୍ତି ଗୋଟିଏ ହେଲେ ରାହୁ ରେଖା, ଆଉ ଉର୍ଦ୍ଧ୍ୱରେ ରହିଲେ ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନମଣ୍ଡଳ, ଚିତା ହେଉଛନ୍ତି ବୃହସ୍ପତି।
ରାହୁ ଚିତା ହେଉଛନ୍ତି ବୃହସ୍ପତି।
ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଡ଼ିଏ ଅଳଙ୍କାରକୁ ନେଇକରି ମଧ୍ୟ ଯୋଡ଼ିଏ ଯାତ୍ରା ଯାହାଙ୍କର, ଆମେ ତାଙ୍କ ଅଳଙ୍କାର କଥା କ'ଣ ଚିନ୍ତା କରିବା।
ନଦାରୁ ପ୍ରତିମା ହେଷ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମହାତ୍ମ୍ୟର ସାକ୍ଷାତ ଭଗବାନଙ୍କର ମାନସ ପୁତ୍ର ବ୍ରହ୍ମାଙ୍କର ଯାହା ନିର୍ଦ୍ଦେଶ ଥିଲା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି, ହେ ରାଜନ, ଏ ସାଧାରଣ କାଠ ନୁହନ୍ତି, ଏ ସ୍ୱୟଂ ପରଂ ବ୍ରହ୍ମ ତନୁ ଦାରୁ ରୂପକୁ ଧାରଣ କରି ଲୀଳା ବିଳାସ କରୁଛନ୍ତି। ପ୍ରକୃତ ପକ୍ଷେ ଏ ପରଂ ବ୍ରହ୍ମଙ୍କର ସେବା ସଂସାରରେ ସବୁଠୁ ବଡ଼ ଭୂଷଣ ଅଟଇ ମଢ଼ି ଆଳ ଧଣ୍ଡା ପଦେ ଯା ଦିବ୍ୟ ବିଭବ। ଏବଂ ପ୍ରତ୍ୟେକ ସେବକ ତାର ଅନ୍ତକାଳରେ ମହାପ୍ରଭୁଙ୍କ ରୋଷରେ ହଜାରେ ବର୍ଷ ହେଲା ଜଳୁଥିବା ବୈଷ୍ଣବାଗ୍ନି ପାଇବା ନିମନ୍ତେ ଅପେକ୍ଷା କରିକି ଥାଏ। ମଣିମା, ମୁଁ ନିଶ୍ଚିତ ବୈଷ୍ଣବ, ତେଣୁ ସାକ୍ଷାତ ବୈଷ୍ଣବ ମାନଙ୍କର ସେବା କରୁଛି, ବିଷ୍ଣୁଙ୍କର ସେବା କରୁଛି, ତଦ୍ଭିନ୍ନ ଅନ୍ତକାଳରେ ବୈଷ୍ଣବାଗ୍ନି ପ୍ରାପ୍ତ ହେବି। ପ୍ରତ୍ୟେକ ସେବକଙ୍କର ଏହା ହିଁ କାମ୍ୟ, କାଳିଆ ସାନ୍ତଙ୍କ ରୋଷର ବୈଷ୍ଣବାଗ୍ନି। ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆକୁ ଦେଖି ଆପଣମାନେ ମହାପ୍ରଭୁଙ୍କ ସେବକମାନଙ୍କ ସମ୍ପର୍କରେ ଅନେକ ନୂଆ ନୂଆ ଭାବକୁ ଶୁଣିବାକୁ ପାଉଛନ୍ତି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ସେବକଙ୍କର ଭାବ ଭକ୍ତି ଭାବ ସହିତ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।